ମୁଁ ହେଉଛି କମାଣ୍ଡର କୃଷକ ଲଖନ ଦାସ, ICS। ମୁଁ ଆର ପ୍ରତିଷ୍ଠାତା, ଫାଉଣ୍ଡର ଆଣ୍ଡ ଚିଫ୍ ଫଙ୍କସନାରୀ। ଇଏ 34 ବର୍ଷ ଧରି ରଥଯାତ୍ରାରେ ସେବା କରିକି ଚାଲିଛନ୍ତି।
ସାର୍, ଆଉଥରେ।
ସେଇ ପ୍ରୋସେସରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେବା ଯୋଗାଇ ଦଉଛନ୍ତି। ଏଠି ଝିଅ ଅଛନ୍ତି, ପୁଅ ଅଛନ୍ତି, ସବୁ ପ୍ରକାର ଲୋକମାନଙ୍କୁ ନେଇ ଠେଙ୍ଗା ବାହିନୀ ସୃଷ୍ଟି। Impossibility word doesn't find in ଠେଙ୍ଗା ବାହିନୀ ଲାଇଫ ଡିକ୍ସନାରୀ। ମତେ ଯୋଉ ଦେଖୁଛନ୍ତି, ମୋର ଯୋଉ 1.5 ଲକ୍ଷ ସୋଲଜର ସାରା ପୃଥିବୀରେ ଅଛନ୍ତି, ସେ ସେଇଭଳିଆ କାମ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଜଣେ ଜଣେ ସୋଲଜର, ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ବିନା ପଇସାରେ, ଯୋଉଟା ଆମର ପେମେଣ୍ଟ ନାହିଁ, ପ୍ରମୋସନ ନାହିଁ, CCR ନାହିଁ, ଟ୍ରାନ୍ସଫର ନାହିଁ, ରିଟାୟାର୍ଡ ନାହିଁ। ଆମେ we are not police, ଆମେ ପୋଲିସ ନୁହଁ, କିନ୍ତୁ ଆମେ ହଉଛୁ ଲୋକମାନେ ଆଉ ଯୋଉ ପୋଲିସ ଅଛନ୍ତି ତାଙ୍କ ଭିତରେ ବ୍ରିଜ। ଆମେ ହଉଛୁ for the community, of the community, by the community. ସେଥିପାଇଁ ଆଜି ଏଇ ଜିନିଷଟା କରିଥିଲୁ, ସାରା ବିଶ୍ୱରେ ଡାକି କିଣି ଘରେ ଘରେ ଏ ପରିଚିତ। ଆଜି ନଅଟା କଣ୍ଟ୍ରି ମୁଁ ଯାଇଛି ଫର this cause. ଜଣେ ସାଧାରଣ ଲୋକକୁ ଜଣେ ସାଧାରଣ ଲୋକ ସାହାଯ୍ୟ କରିବ। ଏଥିରେ ଏଟା 8/12/99 ମସିହାରେ ଗେଜେଟରେ ନୋଟିଫିକେସନ ହେଇଛି ଏଇ ଜିନିଷଟା। ଆରି ଆମର ପ୍ରତିବର୍ଷ ଆମର ହଉଛି 1000ରୁ 1600 ପର୍ଯ୍ୟନ୍ତ ପିଲା ଆସୁଛନ୍ତି। କିନ୍ତୁ ଆମର ଯେତେବେଳେ କାପାସିଟି ନାହିଁ ରଖିବା ପାଇଁ କି ଆମକୁ ଯୋଉଟା ଆଲଟମେଣ୍ଟ ଯୋଉ ସ୍କୁଲ ଦଉଛନ୍ତି, ସେଟା ହଉନାହିଁ। ଆମ ଯୋଉ ବିଶ୍ୱମ୍ବର ବିଦ୍ୟାପୀଠ ହେଇଥିଲା, ସେଠି ଆମେ 12 ବର୍ଷ ରହିଲୁ, ସେଇଟା ସୁଇଟେବୁଲ ହଉଥିଲା। ଏଇଟା ହଉଛି ଆପଣଙ୍କର ବାଲି ସ୍କୁଲ, LP school. ଏଠି ମାନେ ଆସ୍ତେ ଆସ୍ତେ ଆମେ ପୁରୀର ସବୁ ଜାଗାରେ ରହିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ପିଲା କାପାସିଟି, ଯେତିକି କଷ୍ଟ ସହିଷ୍ଣୁ ପିଲା ଅଛନ୍ତି, ଯୋଉମାନେ ସିଝି କିଣି ଆସିଛନ୍ତି ଗ୍ରାସ ରୁଟ ଲେବୁଲରୁ, ଏମାନେ ଏଇ ବାଲିରେ ଶୋଉଛନ୍ତି, ସେଇମାନେ ଆସ୍ତେ ଆସ୍ତେ ରହୁଛନ୍ତି, ଆସ୍ତେ ଆସ୍ତେ କମି ଯାଉଛନ୍ତି। ଯେତେବେଳେ ଏମାନେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କାହା ସାଙ୍ଗରେ ନା ଅନ୍ୟାୟ, ଦୁର୍ନୀତି, ଅଧର୍ମ ଏବଂ ଯୋଉ ଦୁର୍ବଳ ଅଛି। ଯେତେବେଳେ ମାନେ ପୁରୀର ପ୍ରତ୍ୟେକ ଲୋକ ସୁପ୍ତ ଆଉ ସେତେବେଳେ ଜାଗ୍ରତ ପରି ଭଳିଆ ଏଇ ରାତି ସାରା ହୁଇସିଲ ମାରିକି ବଡଦାଣ୍ଡରେ ବୁଲନ୍ତି। ସେଥିପାଇଁ ଆଙ୍କୁ ବହୁତ ଉପାଧିରେ ଦିଆଯାଇଛି। କିନ୍ତୁ ତଥାପି ଇଏ ମୋର ବୟସ 87 ବର୍ଷ ହେଲାଣି। ସେଇ 87 ବର୍ଷର ଲୋକ ମୁଁ ଏଠି ପଡି ରହିଛି। ମୁଁ କାଳିଆକୁ ଦର୍ଶନ କରିବାକୁ ଆସିନାହିଁ, ମୁଁ ଆସିଛି କାଳିଆଙ୍କର ଯିଏ ସେବକ ତାଙ୍କର ସେବା କରିବାକୁ ଆସିଛି। ମୁଁ ହେଲି ୱାଚମ୍ୟାନ। ମୁଁ ଯୋଉ ପ୍ରଥମ ପରିଚୟ ଦେଇଥିଲି ସେଟା ଥିଲା, ବର୍ତ୍ତମାନ ୱାଚମ୍ୟାନ। ଏ ଜାଗାଟାକୁ ଜଗିବ କିଏ? ଜାଗାଟାକୁ ଜଗିବା ଦରକାର, ସମସ୍ତେ ତ ପଳେଇବେ।
ବୟସ 87 ବର୍ଷ ହେଲାଣି, ଆପଣ କେତେ ଦିନ ଏମିତି ସେବା ଯୋଗେଇବେ?
ଯେତେ ଏଇଟା ହସ ଲାଗୁଛି ଯେ ଅଲମାଇଟି ଆଣ୍ଡ ଓମନି ପ୍ରେଜେଣ୍ଟ ମୁଁ ଲେଖିଛି ସେଠି, ମୁଁ ଦେଖି ଅନୁଭୂତି, ମାନେ ମୋର ଅନୁଭୂତି ମୁଁ ସେଠି ଲେଖିଛି ଯେ ମାନେ ସିଏ ଅଲମାଇଟି ଆଣ୍ଡ ଓମନି ପ୍ରେଜେଣ୍ଟ। ସିଏ ଯେତେବେଳେ ସିଏ ହଉଛନ୍ତି ସୁପ୍ରିମ କମାଣ୍ଡର, ମୁଁ ମୋ 14 ପୁରୁଷ ଉପରେ ସିଏ ଅଛନ୍ତି, ମାନବ ସମାଜ ଉପରେ ଅଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସେ ଦେବତା। ସିଏ ଯେତେ ଦିନ ପର୍ଯ୍ୟନ୍ତ ମତେ ଡାକୁଥିବେ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଆସୁଥିବି। ମୁଁ କହିପାରିବିନି ମୁଁ କେତେ ଦିନ ଆସିବି, ମୁଁ କହିପାରିବିନି ଏ କାମ କିଏ କରୁଛି, ମୁଁ କହିପାରିବିନି କିଏ ଖାଇବାକୁ ଦଉଛି, ମୁଁ କହିପାରିବିନି କିଏ ପଇସା ଦଉଛି, ମୁଁ କିଛି କହିପାରିବି ନାହିଁ। ପଚାରିବେ ଯଦି, ସିଏ ହଉଛନ୍ତି ମାଲିକ, ସିଏ ହଉଛନ୍ତି ମାଲିକ। ସବଳ ଲୋକମାନେ ଡିଣ୍ଡିମ ପିଟିଲେ ଯେ ଆମେ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଦେଖ, ମୋର ଯୋଉ 87 ବର୍ଷର ଲୋକ ମୁଁ କହୁଛି, ଯା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଦିନେ ନା ଦିନେ ଏ ମହିମଣ୍ଡଳରେ କେହି ଆସିବେ ଶ୍ରୀକୃଷ୍ଣ ଅବତାର। ଯୋଉ 10 ଅବତାର ହେଇଛନ୍ତି, ସେ ଅବତାର ମାନେ ଦୁଃଖ ପାଉଛନ୍ତି। ସେମିତି ଏ କଳି ଯୁଗରେ ଏଇ ଯୋଉ ଠେଙ୍ଗା ବାହିନୀ ହେଇଛି, ଏଇଟା ହଉଛି କଳିଙ୍କ ଅବତାର। ଏ ଯୋଉ ଠେଙ୍ଗା ବାହିନୀ ହଉଛି କଳିଙ୍କ ଅବତାର। ଯୋଉ 12 ହାତ ଠେଙ୍ଗା ବୁଲିବ, ଯୋଉ ଖଣ୍ଡା ବୁଲିବ, ତାଙ୍କ ହାତରେ ସବୁ ଖଣ୍ଡା ଅଛି। ଠେଙ୍ଗା ହଉଛି ଖଣ୍ଡା। ସେଇ କଳିଙ୍କ ଅବତାର ଜଗନ୍ନାଥକୁ ସୃଷ୍ଟି କରୁଛନ୍ତି। ମୁଁ ଥାଏ ବା ନଥାଏ, ମୁଁ ମରିଯାଇପାରେ, କାରଣ ମୁଁ ମଣିଷ, ମୁଁ ଆଜି ଅଛି କାଲି ମରିଯାଇପାରେ। କିନ୍ତୁ ଏଇ ଯୋଉ ଠେଙ୍ଗା ଅଛି, ଏ ଠେଙ୍ଗା ବାହିନୀ, ଆ ନା କମ୍ୟୁନିଟି ପୋଲିସ ହେଲେ ମଧ୍ୟ ଆକୁ ଠେଙ୍ଗା ବାହିନୀ ବୋଲି ସେ ଡାକୁଛନ୍ତି ଲୋକମାନେ, ନିକ୍ ନେମ୍ ଆମର। ସେଥିପାଇଁ ଏମାନେ ଦୁର୍ବଳ ଉପରେ ଯୋଉଠି ଅତ୍ୟାଚାର ହବ, ସେଇ ଗାଁରୁ ଗାଁ ଗ୍ରାସ ରୁଟରୁ ଏମାନେ ଅତ୍ୟାଚାରକୁ ଇଏ କରିବେ। ଏଠି ଦେଖନ୍ତୁ, ଏମାନେ ଆଦିବାସୀ ରେଜିମେଣ୍ଟ କରିଛନ୍ତି। ଏଇ ଦି ଜଣ ଝିଅ ଗୋଟେ ମାନେ ଆଦିବାସୀରୁ ସେମାନେ ଯୋଉ ଅତ୍ୟାଚାର ହଉଛନ୍ତି, ତା ବିରୁଦ୍ଧରେ ଏମାନେ ଲଢେଇ କରୁଛନ୍ତି। ଏମାନେ ହଉଛନ୍ତି ବିଭିନ୍ନ ଆଡୁ ଆସିଛନ୍ତି। ସେମାନେ ଦୁର୍ବଳ ଉପରେ ତାଙ୍କ ଗାଁରେ ହଉଛି ପ୍ରଥମ ତାଙ୍କ ଗାଁରୁ ଇଏ କରିଛନ୍ତି। ଯେତେବେଳେ ପୋଲିସ ହେଲା, ସେତେବେଳେ ରବର୍ଟ ପେଲ କହିଛନ୍ତି ଯେ ଫାଦର ଅଫ ପୋଲିସ, ସେ କହିଛନ୍ତି, "Police is public, public is police." ସେଇ ଯୋଉ ଥେସିସଟାକୁ ଆମେ ନେଇକିରି କାମ କରୁଛୁ। 60 ବର୍ଷ, ଆଜିକି 60 ବର୍ଷ ହେଲା ଏ ଠେଙ୍ଗା ବାହିନୀ ସୃଷ୍ଟି ହେଇଛି ବଳଦକୁ ଜଗିବା ପାଇଁ, not for man.
ଆପଣ ଜଣେ ପାୱାର ମ୍ୟାନ୍ ଏବଂ ସେବକ ହିସାବରେ ଯୋଉ ଆଜି ଏତେ ସଂଖ୍ୟାରେ ଲୋକଙ୍କୁ ବର୍ଷକୁ ଥରେ ଆସୁଛନ୍ତି, କଣ କହିବେ? ଏହାର ଲକ୍ଷଣ ମାନେ ଆଗକୁ କଣ ଅଛି?
ଭବିଷ୍ୟତ ହଉଛି ଡାର୍କ, ଅନ୍ଧାର। ସେ ବିଷୟରେ କଣ କରିବେ ଜଗନ୍ନାଥଙ୍କୁ ପଚାରିଲେ ସେ କହିବେ, ମୁଁ କହିପାରିବିନି। ମୁଁ ମଣିଷ। ଏଇଆ ଯେ ଦିନେ ହବ ସେ କଥା ଭାବିକି କରିନଥିଲୁ। ଆମ ଘର ହେଲା ଦୁର୍ଗାପୁର, ଯାଜପୁର ଜିଲ୍ଲା। ମୁଁ ଗୋଟେ 5 ଜଣ ଯୁବକଙ୍କୁ ନେଇ କହିଥିଲି। ଆଜି ସାରା ବିଶ୍ୱ ଇଣ୍ଟରନ୍ୟାସନାଲ ଠେଙ୍ଗା ବାହିନୀ ହେଇଗଲା, ବିଶ୍ୱ ଠେଙ୍ଗା ବାହିନୀ ହେଇଗଲା, ଇଣ୍ଟରନ୍ୟାସନାଲ କମ୍ୟୁନିଟି ପୋଲିସ ହେଇଗଲା। ମୁଁ ସ୍ୱପ୍ନରେ ଭାବିନଥିଲି। ସେ ଆପଣମାନେ ଜଗନ୍ନାଥଙ୍କୁ ପଚାରନ୍ତୁ, ସିଏ ଯଦି କହିବେ ଏଟା ହେଲା କଣ କରିବେ। ଭବିଷ୍ୟତ ଯଦି ମୁଁ ଜାଣିଥାନ୍ତି, ମୁଁ ଏଠି ମଶା କାମୁଡାରେ ପଡିଯାଇଥାନ୍ତି।
ସାର୍, ଆଉ ଗୋଟେ କଥା ଯିବା, ଆଜିକା ଭଳି ଦିନରେ ଆପଣ ବହୁତ ଦିନ ହେଲା ସେବା କରି ଆସୁଛନ୍ତି, 87 ବର୍ଷ ହେଲାଣି, କିନ୍ତୁ ଆପଣଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ମିଳୁନି କିଛି। ଆପଣ କଣ କହିବେ?
ଆମକୁ ସରକାର କୌଣସି ସାହାଯ୍ୟ କରନ୍ତିନି। ଯାହାକୁ କହିଲ ବାବୁ, ସିଏ ମାଗିବ କଣ ଦବୁ। ସେ ନାଇଁ ଆମକୁ ସେ ଜିନିଷ ଜାଣିଛି, ସେ ସରକାର ନୁହଁ।
ରହିବା ପାଇଁ ଗୋଟେ ଭଲ ଜାଗା ଦରକାର।
ଯେ ନାଇଁ, ରହିବା ପାଇଁ ଭଲ ଜାଗା ଦରକାର। ଆମକୁ ତମ ସେ କଣ ମଣିଷ ନୁହନ୍ତି? ଆମେ ବାରମ୍ବାର କଣ କହିବୁ? ଆମକୁ ଯୋଉଥିରେ ଯାହା ଦେଲେ ଆମେ ସେଇମାନଙ୍କର, ଯୋଉ ଲୋକମାନଙ୍କର ଆସୁଛନ୍ତି, ଯାହାଙ୍କର ଉପକାର କରିଦେଲୁ, ସେଇମାନେ ହିଁ ସାହାଯ୍ୟ କରୁଛନ୍ତି ଆମକୁ। ଯେ ଏମାନେ ଯଦି public for the community, of the community, by the community, ସେଇ ଲୋକମାନେ ସାହାଯ୍ୟ କରୁଛନ୍ତି। ଇଏ ଯୋଉମାନେ ଆସୁଛନ୍ତି ମାଗଣା ଆସୁନାହାନ୍ତି। ଏମାନେ ତାଙ୍କ ଘରୁ ଚାଉଳ, ଚୁଡା ଯାହା ଯାହା ଘରେ ଅଛି ତାଙ୍କୁ କୁହାଯାଇଛି ତମେ ଧରିକି ଆସିବ। କୋରାପୁଟରୁ ଆସିଛି କିଏ, କଳାହାଣ୍ଡିରୁ ଆସିଛି କିଏ, ମାଲକାନଗିରିରୁ ଆସିଛି, ତା ଘରେ ମାଟି ଆଳୁ ଅଛି, ଚାରିଟା ମାଟି ଆଳୁ ଆଣିଲା। ସେଇମିତି ସମସ୍ତେ ଦାନ କରୁଛନ୍ତି। ଇଏ ଆଜି ସକ୍ସେସ ଆମର। ଖାଇ ପିଇକିରି ସେଇ ସୈନିକ ମାନେ ଖାଉଛନ୍ତି, ସେଇ ସୈନିକ ମାନେ ଦଉଛନ୍ତି। ଯେତେବେଳେ ଆକୁ ପଡିଥିଲା, ହରିଣୀକୁ ବିପଦ ପଡିଥିଲା, ଯେତେବେଳେ ଚାରିପଟେ ଯାକ ଜଳୁଥିଲା, ସେତେବେଳେ କିଏ ତାକୁ ସାହାଯ୍ୟ କରିଥିଲା? ଯେତେବେଳେ ଗଜକୁ ପଡିଥିଲା, ସେତେବେଳେ କିଏ ସାହାଯ୍ୟ କରିଥିଲା? ଗଜ ସେତେବେଳେ ଦୁର୍ବଳ ହେଇଯାଇଥିଲା, ଯୋଉ ମାନେ ଟାଣୁଥିଲା କୁମ୍ଭୀର, ସେ ସବଳ ଥିଲା, ତ କିଏ ସାହାଯ୍ୟ କରିଥିଲା? ସେଇଭଳି ଭାବରେ ଏଇ ଯୋଉ ଠେଙ୍ଗା ବାହିନୀ, ଇଏ ପୋଲିସ ନୁହନ୍ତି, ଆଙ୍କର CCR ନାହିଁ ଯେ କିଏ ଟ୍ରାନ୍ସଫର କରିଦବ। ଇଏ ହଉଛନ୍ତି ନିଜେ ଇଚ୍ଛାରେ ଏଥିରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ କିଏ ମୁଁ ଡାକି ନାହିଁ। ଜଗନ୍ନାଥ ଯେମିତି 14 ଲକ୍ଷ ଲୋକଙ୍କୁ ଡାକି ନାହାନ୍ତି, ସେମିତି ମୋର ଯୋଉ 1.5 ଲକ୍ଷ ସୈନ୍ୟ ଅଛନ୍ତି, ମୁଁ ଆକୁ ଡାକି ନାହିଁ। ସେମାନେ ସ୍ୱଇଚ୍ଛାରେ ରଥଯାତ୍ରାକୁ ଆସୁଛନ୍ତି। ଆଜିକି 34 ବର୍ଷ ହେଲା ବୀର ଦର୍ପରେ ବିଭିନ୍ନ ଆଡୁ ସ୍ୱେଚ୍ଛାସେବୀ ଝିଅ ପୁଅ ଆସିକି ଏଠି କାମ କରୁଛନ୍ତି। କିଏ ଆମକୁ ଦଉ ନ ଦଉ ସେ କଥା ନୁହଁ, ଆମେ ଦୁର୍ବଳର ଜଗନ୍ନାଥଙ୍କର ସୈନିକ। ସିଏ ଯୋଉ ଲୋକ ଦୁର୍ବଳ ହେଇପଡିଛି, ହଇରାଣ ହଉଛି, ଯେକୌଣସି ହଇରାଣ, ଯେକୌଣସି ଅସୁବିଧାରେ ପଡିଥିଲେ ରାତି ଅଧରେ ଯିବୁ। ଆମେ ପୋଲିସ ନୁହଁ ଯେ ଦରମା ପାଉଛୁ, ସରକାରର ଇଏ ରହିଛୁ, ଆମେ ନିଜ ସ୍ୱଇଚ୍ଛାରେ କାମ କରୁଛୁ। ମାଗି ମାଗି ଏ ଲୋକମାନଙ୍କୁ ଆମେ ଖାଇବାକୁ ଦଉଛୁ। ମାନେ ଇଏ ସମାଜରେ ବହୁତ ଦେଲା ଲୋକ ଅଛନ୍ତି, ବହୁତ ଖାଇବା ଲୋକ ଅଛନ୍ତି, କିନ୍ତୁ ଖାଇବା ଲୋକ ବେଶୀ, ଦବା ଲୋକ ଜଣେ। ଏଇ ଯୋଉ ହେଲା ସେ ଅସୁବିଧା ସବୁ ହଉଛି, ଦୁର୍ବଳ ଲୋକଙ୍କ ଉପରେ ସବଳ ଅତ୍ୟାଚାର। ଯୋଉ ଚଢିଗଲେ ଲୋକ ସେଠି ମଲେ, ସେଇଟା କହୁଛି ଦୁର୍ବଳ ଲୋକ ଉପରେ ସବଳର ଅତ୍ୟାଚାର। ସେଇ ଯୋଉ ଦୁର୍ବଳ ଲୋକମାନେ ମଲେ, ସବଳ ଲୋକମାନେ ଚାଲିଲେ। ସେଥିପାଇଁ ସେଇଦିନ ମୁଁ ନାଇଁ, ଆମେ ସେଇଦିନ ଥିଲୁ ଯୋଉଠି ସ୍ପଟ ହେଲା।
ଆପଣଙ୍କୁ ବି ସେଦିନ ରଥଯାତ୍ରା ଅଲରେଡି ଲାଠି ଚାର୍ଜ ହେଇଛି, କଣ କହିବେ?
ଆମେ ରାତିରେ ଡ୍ୟୁଟି କରୁଥିଲୁ, କିନ୍ତୁ ସେଇଠି କଣ ହେଲା? ସେଇଠି ହେଲା ଯେ ଯେତେବେଳେ ଲୋକମାନେ, ଦୁର୍ବଳ ଲୋକମାନେ ଦର୍ଶନ କରିବା ପାଇଁ ଅଛନ୍ତି, ଡିକ୍ଲେୟାର ହେଲା 4:30କୁ ହବ। ଏଇଟା ମଣିଷ କୃତ୍ୟ, ଏଟା ଇଏ କିଛି ନୁହଁ, ମଣିଷ କୃତ୍ୟ। ଆମେ ଯେତେବେଳେ ସେଠି ଉଦ୍ଧାର କରିବାକୁ ଯାଇଛୁ, ଆମେ ସ୍ପଟ ଉପରେ ଥିଲୁ 4:30ରେ। ଆମେ ଗୋଟାକରୁ ଯାଇଛୁ, ଗୋଟାକରେ SP ଗଲେ, ତାପରେ ଆମ୍ବୁଲାନ୍ସ ଆସୁଛି, ବିଭିନ୍ନ ଘଟଣା ତା ଭିତରେ ଘଟିଛି। ସେଟା ସବୁ ମଣିଷ କୃତ୍ୟ।